ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର। ସାଇକେଲରେ ଚାଲିଛି ଡୋର ଟୁ ଡୋର କ୍ୟାମ୍ପିଂ। ଥରେ ନୁହେଁ କି ଦୁଇଥର ନୁହେଁ, ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ସାତ ସାତ ଥର ପରାଜିତ ହୋଇଛନ୍ତି। ତଥାପି ପ୍ରତିଦ୍ୱନ୍ଦ୍ୱିତା କରିବାର ମୋହ ତାଙ୍କୁ ପଛକୁ ବାଟ ନ କଢ଼ାଇ ବିଜୟୀ ହେବା ପାଇଁ ପ୍ରେରଣା ଯୋଗାଇଥିବା ସେ ଅନୁଭବ କରିଛନ୍ତି। ଚଳିତ ନିର୍ବାଚନରେ ଅଷ୍ଟମ ଥର ପାଇଁ ସେ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହାରିବାର ଭୟ ନାହିଁ କି ଜିତିବାର ଲୋଭ ନାହିଁ। କେବଳ ଜଣେ ନାଗରିକ ଭାବେ ନିର୍ବାଚନରେ ଭାଗ ନେବା ପାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଜ ସାଇକେଲକୁ ସେ ପ୍ରଚାର ରଥ କରିଛନ୍ତି। ସାଇକେଲରେ ପୋଷ୍ଟର, ବ୍ୟାନର ଲଗାଇ ଝୁଲାଇ, ଧୂପ ଡିଆସିଲି ଭରି ଘରକୁ ଘର ବୁଲି ତାଙ୍କ ଚିହ୍ନ ଶଗଡ଼ ଗାଡ଼ିରେ ଭୋଟ ଦେବାକୁ ସେ ନିବେଦନ କରୁଛନ୍ତି।
ଆଉ ହେଉଛି ୱାର୍ଡ଼ ମେମ୍ବର ହେଉଛି ପାଇଁ ପ୍ରାର୍ଥୀ ହୁଏ। ମୋର ଚିହ୍ନ ହେଉଛି ଶଗଡ଼ ଚିହ୍ନ। ଆଉ 7-8 ଥର ହେଉଛି ହାରିଲିଣି। ଆଉ ମୁଁ ହେଉଛି ଲୋକଙ୍କର ସେବା କରିବା ପାଇଁ ପଞ୍ଚାୟତର ଯାହା କାମ ଆସୁଛି ତାକୁ ହେଉଛି ଗାଁ ଗାଁ ବୁଲେଇମି। ଏଇ 8 ନମ୍ବର ସବୁ ନ୍ୟୁଜ୍ ଦେବି ବୋଲି ଏଇଥିପାଇଁ ମୁଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେଉଛି। ଆଉ ହେଉଛି ସରକାର ଧନ ଯାହା ଆସିଲା ସମସ୍ତେ ବାଣ୍ଟି ନିଅନ୍ତୁ, ସବୁ ଜାଣନ୍ତୁ। ଏଇ ବିଷୟରେ ମୋର ତାଙ୍କ ସହିତ ପଞ୍ଚାୟତକୁ ଯାଇକି ଏଇ ଆଣିବା ପାଇଁ ଚେଷ୍ଟା।
ଏପରି ନିଆରା ଢଙ୍ଗରେ ନିର୍ବାଚନୀ ପ୍ରଚାର କରୁଥିବା ୱାର୍ଡ ସଭ୍ୟ ପ୍ରାର୍ଥୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ 18 ନମ୍ବର ୱାର୍ଡ ବାସିନ୍ଦା ଅଶ୍ୱିନ କୁମାର ସେଠୀ। ପ୍ରଚାର ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ନିଜ ୱାର୍ଡରେ ଦିନକରେ ଦୁଇଥର ସେ ସାଇକେଲ ଧରି ୱାର୍ଡବାସୀଙ୍କୁ ଆକୃଷ୍ଟ କରିଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଏଥର ଭୋଟର ଜନାର୍ଦ୍ଦନଙ୍କ କରୁଣା ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି କି ନାହିଁ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।